ଗରିବଙ୍କ ଆଖିରେ ଲୁହ। ଦରଦାମ ବୃଦ୍ଧି ଯୋଗୁଁ ସବୁ ବର୍ଗର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗ୍ୟାସ୍, ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। 9 ବର୍ଷ ମଧ୍ୟରେ କେନ୍ଦ୍ରର ବିଜେପି ସରକାର ଗ୍ୟାସ୍ର ଦର 3 ଗୁଣା ବୃଦ୍ଧି କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗରିବ ମହିଳାଙ୍କୁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଥିଲେ। ଏବେ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ମହିଳାଙ୍କ ଆଖିରେ ଲୁହ ବାହାରୁଛି। ଓଡ଼ିଶାର ଲକ୍ଷାଧିକ ମହିଳା ଏବେ ଗ୍ୟାସ୍ ଛାଡ଼ି ଚୁଲିରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଗ୍ୟାସ୍ ଦର ବୃଦ୍ଧି ହୋଇ 1100 ଟଙ୍କାରେ ପହଞ୍ଚିଛି। ଏହା ବିରୋଧରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ରାଜ୍ୟର ହଜାର ହଜାର ମହିଳା ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଧାରଣା ସ୍ଥଳରେ ମହିଳାମାନେ କାଠ ଜାଳି ରୋଷେଇ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ବିଜେପିର ସାଂସଦ ଏବଂ ବିଧାୟକମାନେ ଲୋକଙ୍କ ଭୋଟ ପାଇ ବିଜୟୀ ହେଲେ, ହେଲେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ କେବେ ବି ସ୍ୱର ଉଠାଇଲେ ନାହିଁ। ବିଜେଡି ସବୁବେଳେ ଲୋକଙ୍କ ସାଥିରେ ରହିଛି, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ କରୁଛି। ତାହାର ଫଳ ନିର୍ବାଚନରେ ବିଜେଡିକୁ ମିଳୁଛି। ଆଗାମୀ ଦିନରେ ଓଡ଼ିଶାବାସୀ ବିଜେପିକୁ ଦରଦାମ ବୃଦ୍ଧିର ଉଚିତ ଜବାବ ଦେବେ ବୋଲି ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।